ଆଜିଠାରୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। 19ତମ ସଂସ୍କରଣରେ ପୂର୍ବ ବର୍ଷ ଭଳି 10 ଦଳ ଭାଗ ନେଇଛନ୍ତି। ପୂର୍ବ 18 ସଂସ୍କରଣରେ 7 ଦଳ ଟ୍ରଫି ଜିତିବାକୁ ସକ୍ଷମ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଲେଖାଏଁ, କୋଲକାତା ନାଇଟ୍ ରାଇଡର୍ସ 3 ଥର, ସନରାଇଜର୍ସ ହାଇଦ୍ରାବାଦ 2 ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି। ଚଳିତ ସଂସ୍କରଣରେ ଉଭୟ ମୁମ୍ବାଇ ଓ ଚେନ୍ନାଇ ଟ୍ରଫି ଜିତି ଆଗରେ ରହିବାକୁ ନିଜର ଦମ୍ ଲଗାଇବେ। ପଞ୍ଜାବ, ଦିଲ୍ଲୀ ଏବଂ ଲକ୍ଷ୍ନୌ ପ୍ରଥମ ଆଇପିଏଲ୍ ମୁକୁଟ କରାୟତ୍ତ ଲାଗି ଚେଷ୍ଟା କରିବାକୁ ଥିବାବେଳେ ଅନ୍ୟ ଦଳଗୁଡ଼ିକ ନିଜ ମୁଣିରେ ଟ୍ରଫି ବଢ଼ାଇବାକୁ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିବାର ଲକ୍ଷ୍ୟରେ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ତିନି ଚର୍ଚ୍ଚିତ ଖେଳାଳି ସିଏସ୍କେର ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଉଦ୍ଘାଟନୀ ମୁକାବିଲାରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ। ଆଜିଠାରୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। 19ତମ ସଂସ୍କରଣରେ ପୂର୍ବ ବର୍ଷ ଭଳି 10 ଦଳ ଭାଗ ନେଇଛନ୍ତି। ପୂର୍ବ 18 ସଂସ୍କରଣରେ 7 ଦଳ ଟ୍ରଫି ଜିତିବାକୁ ସକ୍ଷମ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଲେଖାଏଁ, କୋଲକାତା ନାଇଟ୍ ରାଇଡର୍ସ 3 ଥର, ସନରାଇଜର୍ସ ହାଇଦ୍ରାବାଦ 2 ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି। ଚଳିତ ସଂସ୍କରଣରେ ଉଭୟ ମୁମ୍ବାଇ ଓ ଚେନ୍ନାଇ ଟ୍ରଫି ଜିତି ଆଗରେ ରହିବାକୁ ନିଜର ଦମ୍ ଲଗାଇବେ। ପଞ୍ଜାବ, ଦିଲ୍ଲୀ ଏବଂ ଲକ୍ଷ୍ନୌ ପ୍ରଥମ ଆଇପିଏଲ୍ ମୁକୁଟ କରାୟତ୍ତ ଲାଗି ଚେଷ୍ଟା କରିବାକୁ ଥିବାବେଳେ ଅନ୍ୟ ଦଳଗୁଡ଼ିକ ନିଜ ମୁଣିରେ ଟ୍ରଫି ବଢ଼ାଇବାକୁ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିବାର ଲକ୍ଷ୍ୟରେ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ତିନି ଚର୍ଚ୍ଚିତ ଖେଳାଳି ସିଏସ୍କେର ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଉଦ୍ଘାଟନୀ ମୁକାବିଲାରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ। ଆଜିଠାରୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। 19ତମ ସଂସ୍କରଣରେ ପୂର୍ବ ବର୍ଷ ଭଳି 10 ଦଳ ଭାଗ ନେଇଛନ୍ତି। ପୂର୍ବ 18 ସଂସ୍କରଣରେ 7 ଦଳ ଟ୍ରଫି ଜିତିବାକୁ ସକ୍ଷମ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଲେଖାଏଁ, କୋଲକାତା ନାଇଟ୍ ରାଇଡର୍ସ 3 ଥର, ସନରାଇଜର୍ସ ହାଇଦ୍ରାବାଦ 2 ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି। ଚଳିତ ସଂସ୍କରଣରେ ଉଭୟ ମୁମ୍ବାଇ ଓ ଚେନ୍ନାଇ ଟ୍ରଫି ଜିତି ଆଗରେ ରହିବାକୁ ନିଜର ଦମ୍ ଲଗାଇବେ। ପଞ୍ଜାବ, ଦିଲ୍ଲୀ ଏବଂ ଲକ୍ଷ୍ନୌ ପ୍ରଥମ ଆଇପିଏଲ୍ ମୁକୁଟ କରାୟତ୍ତ ଲାଗି ଚେଷ୍ଟା କରିବାକୁ ଥିବାବେଳେ ଅନ୍ୟ ଦଳଗୁଡ଼ିକ ନିଜ ମୁଣିରେ ଟ୍ରଫି ବଢ଼ାଇବାକୁ ପାରୁ ପର୍ଯ୍ୟନ୍ତ ଲଢ଼େଇ କରିବାର ଲକ୍ଷ୍ୟରେ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ତିନି ଚର୍ଚ୍ଚିତ ଖେଳାଳି ସିଏସ୍କେର ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଉଦ୍ଘାଟନୀ ମୁକାବିଲାରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।